ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଫୁଲ୍ଲ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଫୁଲ୍ଲ ବ୍ଲଗ୍ରୁ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଥିବେ। ବର୍ତ୍ତମାନ ପାଇଁ ମୁଁ ଅଛି କେନ୍ଦ୍ରାପଡ଼ା ପୌରାଞ୍ଚଳ ଅନ୍ତର୍ଗତ ରହିଛି ତିନିମାଣି ସ୍ଥିତ ଉଦୟନଗର ବିଜୁ ପଟ୍ଟନାୟକ ପାର୍କ ପରିସରରେ ଅଛି। ପୁରା ପାର୍କର ତାଜା ଚିତ୍ର ମୁଁ ଆପଣମାନଙ୍କୁ ଦେଖେଇବି। ପୁରା ଦୃଶ୍ୟ କିଭଳି ଭାବରେ ପାର୍କରେ ସବୁ ବିଭିନ୍ନ ଖେଳ ସାମଗ୍ରୀ ରହିଛି, ପିଲାମାନଙ୍କର ବିଭିନ୍ନ ଯେଉଁ ଖେଳିବା ପାଇଁ ଏବଂ ପିଲାମାନଙ୍କର ଯେଉଁ ଏଠି ଆପଣ ଦେଖିପାରିବେ, ହାତୀର ଦେଖିପାରିବେ, ଜିରାଫର ଚିତ୍ର ମଧ୍ୟ ପ୍ରତିମୂର୍ତ୍ତି ରହିଛି, ବାଘର ପ୍ରତିମୂର୍ତ୍ତି ରହିଛି ଏବଂ ଯେଉଁ ଟାୱାର ରହିଛି, ବେଶୀ ବିଶେଷ କରି ଟାୱାର ଉପରେ ପିଲାମାନେ ବୁଲିକିରି ସବୁ ସେଠି ମନ ଭରି ଉପଭୋଗ କରୁଛନ୍ତି, ସେଲ୍ଫି ନେଉଛନ୍ତି। ସେଲ୍ଫି ପଏଣ୍ଟ ରହିଛି ଏବଂ ମୁଁ ଟାୱାର ଦୃଶ୍ୟ ଦେଖାଉଛି ଆପଣଙ୍କୁ। ଟାୱାର ଦୃଶ୍ୟ ଆପଣ ଦେଖୁଥିବେ। ପାର୍କରେ ବର୍ତ୍ତମାନ ପାଇଁ ସନ୍ଧ୍ୟା ସମୟ, ପାର୍କରେ ବହୁତ ଗୁଡ଼ିଏ ଲୋକ ମଧ୍ୟ ବୁଲାବୁଲି କରୁଥିବାର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖୁଥିବେ, ଏଇ ଯେଉଁ ପାର୍କର ଲାଷ୍ଟ ଯେଉଁ ପଏଣ୍ଟ ରହିଛି, ସେଠି ଯେଉଁ ଟାୱାର ପଏଣ୍ଟ ରହିଛି ବା ଟାୱାର ପଏଣ୍ଟରେ ଲୋକମାନେ ୱେଟିଂ ରୁମ୍ ରହିଛି, ସେଠି ମଧ୍ୟ ପିଲାମାନେ ବସୁଛନ୍ତି, ବୁଲାବୁଲି କରୁଛନ୍ତି ଏବଂ ସେଲ୍ଫି ନେଉଛନ୍ତି। ତା ସହିତ ସେଠି ଗୋଟେ ଯେ ସିମ୍ପାଜିର ଫଟୋଚିତ୍ର ରହିଛି, ସିମ୍ପାଜି, ଏବଂ ସେ ସିମ୍ପାଜିର ଫଟୋଚିତ୍ର ମଧ୍ୟ ଅଛି। ମୁଁ ପୁରା ଦୃଶ୍ୟଟା ଆପଣମାନଙ୍କୁ ଦେଖେଇବି ପାର୍କର। ଆପଣମାନେ ଆଜି ରୁହନ୍ତୁ ମୋ ସହିତ ଏବଂ ପୁରା ବିଜୁ ପଟ୍ଟନାୟକ ପାର୍କର ଟୋଟାଲ ପରିସର ବୁଲିକି ଦେଖିବା। ଏପଟେ ପିଲାମାନେ ଦୋଳି ଖେଳୁଛନ୍ତି, ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସମ୍ମୁଖରେ ପିଲାମାନେ ଦୋଳି ଖେଳୁଛନ୍ତି। ପାର୍କରେ ବର୍ତ୍ତମାନ ଲାଇଟ୍ ଦିଆଗଲା, ଯେହେତୁ ସନ୍ଧ୍ୟା ସମୟ, ବର୍ତ୍ତମାନ ଲାଇଟ୍ ଦିଆଗଲା। ପାର୍କରେ ଯିଏ ରହିଛନ୍ତି କର୍ମଚାରୀ, ସେ ଲାଇଟ୍ ମଧ୍ୟ ଏଠି ଦେଲେ। ଆପଣ ଏପଟରେ ପିଲାମାନେ କିଛି ଖେଳୁଛନ୍ତି ମଧ୍ୟ ଆପଣ ଦେଖିପାରୁଥିବେ ସିଧାସଳଖ। ଏପଟର ଦୃଶ୍ୟ ମୁଁ ଦେଖେଇବି। ପୁରା ଗେଟ୍ ସମ୍ମୁଖ, ଯେଉଁ ପଟେ ଗେଟ୍ରେ ଏଣ୍ଟ୍ରି ଗେଟ୍ ରହିଛି, ଯେଉଁ ଗେଟ୍ରୁ ଲୋକମାନେ ଆସୁଛନ୍ତି, ଏଣ୍ଟ୍ରି କରୁଛନ୍ତି ପାର୍କ ଭିତରକୁ ଏବଂ ପାର୍କରେ ପ୍ରବେଶ କଲା ପରେ ବିଭିନ୍ନ ସ୍ଥାନରେ ପାର୍କରେ ଯାହା ସବୁ ରହିଛି, କାରୁକାର୍ଯ୍ୟ ରହିଛି, ଚିତ୍ର ରହିଛି ଏବଂ ପାର୍କରେ ଯେଉଁମାନେ ସବୁ ବସୁଛନ୍ତି, ବୁଲୁଛନ୍ତି, ମଜାମସ୍ତି କରୁଛନ୍ତି, ସେଲ୍ଫି ନେଉଛନ୍ତି ଏବଂ ପାର୍କର ଯେଉଁ ଯାହା ସବୁ ରହିଛି ଆପଣ ଦେଖିପାରୁଥିବେ, ହରିଣର ମଧ୍ୟ ପ୍ରତିମୂର୍ତ୍ତି ରହିଛି ଏବଂ ବିଭିନ୍ନ ପ୍ରକାର ପଶୁପକ୍ଷୀ ମାନଙ୍କର ପ୍ରତିମୂର୍ତ୍ତି ଗୁଡ଼ିକ ଏଠି ଅଛି, ଯେଉଁ ପ୍ରତିମୂର୍ତ୍ତି ଗୁଡ଼ିକୁ ମାନେ ପିଲାମାନେ ମଧ୍ୟ ମନଭରି ଉପଭୋଗ କରୁଛନ୍ତି, ଦେଖୁଛନ୍ତି ଏବଂ ସେଲ୍ଫି ମଧ୍ୟ ତା ସହିତ ନେଉଛନ୍ତି। ଆପଣ ସବୁଠୁ ମାନେ ଚିତ୍ତାକର୍ଷକ ଦୃଶ୍ୟ ଯେଉଁଟା ରହିଛି, ଆପଣଙ୍କର ଜିରାଫ ହେଉ ଏବଂ ହାତୀର ପ୍ରତିମୂର୍ତ୍ତି ହେଉ ଏବଂ ହରିଣମାନଙ୍କର ଯେଉଁ ରହିଛି ପ୍ରତିମୂର୍ତ୍ତି ରହିଛି, ତା ସହିତ ଯେଉଁ ସୁଇମିଂ ପୁଲ୍ଟେ ରହିଛି ବା ଟବ୍ଟେ ରହିଛି, ସେ ଟବ୍ର ସମ୍ମୁଖରେ ମଧ୍ୟ ଯେଉଁ ମୂର୍ତ୍ତି ରହିଛି, ଗୋଟେ ଆଇକନ୍ ରହିଛି, ସେ ଆଇକନ୍ଟା ମଧ୍ୟ ବହୁତ ଆକର୍ଷଣୀୟ ହେଇଛି ଏବଂ ଚିତ୍ତାକର୍ଷକ ଆଇକନ୍ଟେ ରହିଛି ଏବଂ ତା ସହିତ ମଧ୍ୟ ଲୋକମାନେ ବହୁତ ଗୁଡ଼ିଏ ପାର୍କରେ ଫଟୋ ମଧ୍ୟ ଉଠାଉଛନ୍ତି। ଏବଂ ମୁଁ ପୁରା ଦୃଶ୍ୟ ଆପଣଙ୍କୁ ଦେଖେଇବି, ପୁରା ସେଇ ପଏଣ୍ଟର ପୁରା ଦୃଶ୍ୟଟା ଆପଣଙ୍କୁ ଦେଖାଉଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ସେଇ ପଏଣ୍ଟର ସମ୍ମୁଖରେ ଅଛି ଏବଂ ଆପଣମାନେ ଦେଖୁଥିବେ, ମୁଁ ପଏଣ୍ଟର ଦୃଶ୍ୟଟା ପୁରା ସେ ପ୍ରତିମୂର୍ତ୍ତିଟା ଯେଉଁ ପଏଣ୍ଟ ମଝିରେ ରହିଛି ସେଟାକୁ ମଧ୍ୟ ଦେଖାଉଛି। ଏପଟରେ ମଧ୍ୟ କିଛି ପିଲା ଅଛନ୍ତି। ଆପଣମାନେ ଦେଖୁଛନ୍ତି ଟାୱାରର ଦୃଶ୍ୟ, ଯେଉଁ ଟାୱାର କଥା ମୁଁ କହୁଥିଲି, ସେ ଟାୱାର ଉପରେ ପିଲାମାନେ ମଧ୍ୟ ଅଛନ୍ତି, ସେଲ୍ଫି ନେଉଛନ୍ତି, ସେଲ୍ଫି ପଏଣ୍ଟ ଅଛି। ଏବଂ ତା ସହିତ ଗଣ୍ଡାର ଟାୱାର ତଳେ ଗଣ୍ଡାମାନଙ୍କର ମଧ୍ୟ ପ୍ରତିମୂର୍ତ୍ତି ଦୁଇଟି, ଗୋଟେ ବଡ଼ ଗଣ୍ଡାର ପ୍ରତିମୂର୍ତ୍ତି ରହିଛି, ଛୋଟ ଗଣ୍ଡାଟାର ମଧ୍ୟ ପ୍ରତିମୂର୍ତ୍ତି ରହିଛି। ତା ପାଖକୁ ଗୋଟେ ବଡ଼ ଜିରାଫର ପ୍ରତିମୂର୍ତ୍ତି ରହିଛି ଏବଂ ତା ସହିତ ମଧ୍ୟ ଆପଣ ଦେଖୁଥିବେ ଗୋଟେ କନିଆରୀ ଗଛ ରହିଛି ଏବଂ ଗୋଟେ ଲିମ୍ବ ଗଛ ମଧ୍ୟ ରହିଛି। ତା ପାଖରେ ଅନ୍ୟାନ୍ୟ ଯେଉଁ ଶୋକେସ୍ ଗଛ ଗୋଟେ ରହିଛି। ତା ପଛରେ ଅଛି ଗୋଟେ ସିମ୍ପାଜିର ଫଟୋଚିତ୍ର ଅଛି। ସିମ୍ପାଜିଟାକୁ ଆପଣ ଦେଖିପାରୁଥିବେ ପୁରା କ୍ଲିଅର। ମୁଁ ଜୁମ୍ କରିକି କହିବି କ୍ୟାମେରାମ୍ୟାନ୍ ଦେଖିବା ପାଇଁ। ଏଇପଟରେ ମୁଁ ଏଇପଟରୁ ଦୃଶ୍ୟ ଦେଖାଉଛି। ସେ ଯେଉଁ ପଣ୍ଡ ଉପରେ ମୁଁ ଅଛି ବର୍ତ୍ତମାନ, ଆପଣ ବାଘର ରହିଛି, ବାଘ ଏବଂ ହାତୀର ପ୍ରତିମୂର୍ତ୍ତି ରହିଛି ଏବଂ ସେଠି ସେଲ୍ଫି ପଏଣ୍ଟରେ ଲୋକମାନେ ସେଲ୍ଫି ନେଉଛନ୍ତି। ଆପଣ ଦେଖିପାରୁଥିବେ ପୁରା ଚିତ୍ର। ବର୍ତ୍ତମାନ ଲାଇଟ୍ ଯେହେତୁ ଲାଗିଛି, ଟିକେ ଅନ୍ଧାରିଆ ଦେଖାଯାଉଛି, ସନ୍ଧ୍ୟା ସମୟ। ମୁଁ ପୁରା ଦୃଶ୍ୟଟା ଏପଟରେ ଡିଅର୍ ପାର୍କ ରହିଛି, ଏଇପଟକୁ ଆପଣ ଦେଖନ୍ତୁ। ତା ସହିତ କାଫେ ରହିଛି। କାଫେରେ ଲୋକମାନେ ବସି ଟି ଫି ଯେଉଁ ପିଅନ୍ତି, ଚା ପିଅନ୍ତି ଏବଂ ଯେଉଁମାନେ ଆସନ୍ତି ସେଠି ଟିକେ ୱେଟିଂ ରୁମ୍ ମଧ୍ୟ ଅଛି ଏବଂ ସେଠି ମଧ୍ୟ ବସିକି ଟିକେ ରେଷ୍ଟ ମଧ୍ୟ କରନ୍ତି। ଏଇପଟରେ ହେଉଛି ଏଣ୍ଟ୍ରାନ୍ସ ଗେଟ୍, ଏଇ ଯେଉଁଟା ମୁଁ ଦେଖାଉଛି ଏଣ୍ଟ୍ରାନ୍ସ ଗେଟ୍। ଏଠି ଲୋକମାନେ ଆସୁଛନ୍ତି, ପିଲାମାନେ ଏପଟେ ମଧ୍ୟ ବୁଲନ୍ତି। ଏଇ ସାଇଡ଼୍ରେ ବୁଲିକିରି ପିଲାମାନେ ଦେଖନ୍ତି। ଆ ଭିତରେ ମାଛ ଗୁଡ଼ିଏ ରହିଛି। ସବୁଠୁ ବଡ଼ କଥା ହେଉଛି ଟି ପଏଣ୍ଟ ରହିଛି, ଏଠି ମାଛ ଗୁଡ଼ିଏ ରହିଛି। ଏ ପଏଣ୍ଟ ଭିତରେ ମାଛ ଗୁଡ଼ିକ ଛଡ଼ା ହେଇଛି ଏବଂ ଏଠି ପାଣିର ମଧ୍ୟ ଲାଇଟ୍ ଯେ ଜରିଆରେ ପାଣି ଗୁଡ଼ିକ ମଧ୍ୟ ଉପରକୁ ଆସୁଛି, ଯେଉଁ ପାଣି ଗୁଡ଼ିକ ମଧ୍ୟ ବହୁତ ଆକର୍ଷଣୀୟ, ଚିତ୍ତାକର୍ଷକ ମଧ୍ୟ ଲାଗୁଛି। ଲୋକମାନେ ମନ ଭରି ଉପଭୋଗ କରନ୍ତି। ଏଇପଟେ ଗୋଟେ ରହିଛି ମଣ୍ଡପଟେ ରହିଛି, ଯେଉଁଠି ବିଭିନ୍ନ ମିଟିଂ ଫିଟିଂ ହୁଏ, ଯେଉଁ ଷ୍ଟେଜଟେ ରହିଛି। ସେ ଲାଇଟ୍ରେ ମଧ୍ୟ ଯେହେତୁ ଅନ୍ଧାର ରହିଛି, ସେଠି ଦେଖାଯାଉନି। ଆର ଚାରିପଟରେ ବର୍ତ୍ତମାନ ପାଇଁ ଲୋକମାନେ ସବୁ ବୁଲୁଛନ୍ତି ଏବଂ ମନଭରି ଉପଭୋଗ କରୁଛନ୍ତି ଏବଂ ବିଭିନ୍ନ ସେଲ୍ଫି ଗୁଡ଼ିକ ମଧ୍ୟ ନେଉଛନ୍ତି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ମୁଁ ପୁରା ଦୃଶ୍ୟଟା ଏପଟର ପାର୍କର ଦୃଶ୍ୟ ଦେଖେଇଲି। ତାପରେ ଏପଟକୁ ମୁଁ କହୁଛି, ଏଇପଟ ଏଇ ସାଇଡ଼୍ରେ ଯେଉଁ ପିଲାମାନେ ସବୁ ଖେଳୁଛନ୍ତି, ପିଲାମାନଙ୍କର ବିଭିନ୍ନ ଖେଳନା ସାମଗ୍ରୀ ଏଠି ପାର୍କରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ପିଲାମାନେ ଏଠି ଚର୍କି ଝୁଲଣିରେ ମଜା ନେଉଛନ୍ତି, ଦୋଳିରେ ଝୁଲୁଛନ୍ତି ଏବଂ ଖସିକିରି ମଧ୍ୟ ମଜା ନେଉଛନ୍ତି। ଆପଣ ଦେଖୁଥିବେ ସେଠି ସେପଟେ ବିଭିନ୍ନ ପ୍ରକାର ଚିତ୍ତାକର୍ଷକ କାରୁକାର୍ଯ୍ୟ, ବିଭିନ୍ନ ପ୍ରକାର ସାମଗ୍ରୀ, ଖେଳନା ସାମଗ୍ରୀ ମାନ ଏଠି ସବୁ ଅଛି, ଯାହାଫଳରେ ପିଲାମାନେ ମନ ଭରି ଉପଭୋଗ କରୁଛନ୍ତି। ଛୋଟ ଛୋଟ କୁନି କୁନି ପିଲାମାନେ ମଧ୍ୟ ପାର୍କକୁ ଆସୁଛନ୍ତି, ବୁଲୁଛନ୍ତି, ମନ ଭରି ମଜା ନେଉଛନ୍ତି, ଉପଭୋଗ କରୁଛନ୍ତି। ମୁଁ କହିବି କ୍ୟାମେରାମ୍ୟାନକୁ ଦେଖିବା ପାଇଁ, ପୁରା ଦୃଶ୍ୟ କହିବି କ୍ୟାମେରାମ୍ୟାନକୁ ଏଇ ଜିନିଷଟାକୁ ଜୁମ୍ କରିକି ଦେଖିବା ପାଇଁ। ଆପଣ ଦେଖୁଛନ୍ତି ହରିଣର ଚିତ୍ର ରହିଛି। ତାପରେ ମୁଁ କହିବି ଏପଟକୁ ହାତୀର ଚିତ୍ର ରହିଛି। ହାତୀ ପାର୍କ ମଧ୍ୟରେ ହାତୀର ପ୍ରତିମୂର୍ତ୍ତି ମଧ୍ୟ ରଖାଯାଇଛି, ଆଇକନ୍ ରଖାଯାଇଛି। ହାତୀ ଯେଉଁମାନେ ଆସୁଛନ୍ତି, ହାତୀ ପିଠିରେ ପିଲାମାନେ ବସିକିରି ସେଲ୍ଫି ନେଉଛନ୍ତି, ହାତୀ ପାଖରେ ଛିଡ଼ା ହେଇ ମଧ୍ୟ ସେଲ୍ଫି ନେଉଛନ୍ତି। ତା ଟିକେ କଡ଼କୁ ଦୁଇଟି ବାଘର ପ୍ରତିମୂର୍ତ୍ତି ମଧ୍ୟ ରହିଛି। ବାଘର ସହିତ ମଧ୍ୟ ସେଲ୍ଫି ନେଉଛନ୍ତି, ପ୍ରତିମୂର୍ତ୍ତି ସହିତ ମଧ୍ୟ ଉପରେ ବସି ଫଟୋ ମଧ୍ୟ ଉଠାଉଛନ୍ତି ପିଲାମାନେ। ଆପଣ ଦେଖିପାରୁଥିବେ। ଆଉ ମୁଁ କ୍ୟାମେରାମ୍ୟାନ୍ କହିବି ସେପଟ ସାଇଡ଼୍ର ଦୃଶ୍ୟ ଦେଖିବା ପାଇଁ। ସବୁଠାରୁ ବଡ଼ କଥା ହେଉଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ଏମିତି ଗୋଟେ ପାର୍କ ତ ନଥିଲା। ଆପଣ ଯଦି ବିଗତ 3-4 ବର୍ଷ, 5 ବର୍ଷ ତଳକୁ ଯିବେ, କେନ୍ଦ୍ରାପଡ଼ା ଜିଲ୍ଲାରେ କୌଣସି ଜାଗାରେ ବି, ପୌରାଞ୍ଚଳ ହେଉ, ଦୁଇଟି ମ୍ୟୁନିସିପାଲିଟି ହେଉ କିମ୍ବା ଅନ୍ୟାନ୍ୟ ଜିଲ୍ଲାର କୌଣସି ବି ବ୍ଲକରେ ବି, 9ଟି ବ୍ଲକରେ ମଧ୍ୟ କୌଣସି ଜାଗାରେ ମଧ୍ୟ ପାର୍କ ନଥିଲା। ଆପଣ କେନ୍ଦ୍ରାପଡ଼ା ଜିଲ୍ଲାରେ 9ଟି ବ୍ଲକ, 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ କୌଣସି ଜାଗାରେ ମଧ୍ୟ ପାର୍କ ନଥିଲା। କିନ୍ତୁ ଯେହେତୁ ତୁଳସୀ ପାର୍କଟେ ଅଛି, ଗୋଟେ ଛୋଟ ପାର୍କଟେ କରାଯାଇଛି ତୁଳସୀ ଓମେନ୍ସ କଲେଜ ସମ୍ମୁଖରେ, ଏବଂ ତାପରେ ପରେ ଏଇଠି ଗୋଟେ ବଡ଼ ପାର୍କଟେ କରାଗଲା। ଯେହେତୁ କେନ୍ଦ୍ରାପଡ଼ାରେ ପାର୍କ ନଥିଲା ଆଦୌ, ସେଇ ପାର୍କ ପାଇଁ କେନ୍ଦ୍ରାପଡ଼ାରେ ଗୋଟେ ପାର୍କ ନିର୍ମାଣ କରାଯାଇଛି ଏବଂ ସେଇ ପାର୍କଟି ଅଧିକ ବହୁତ ଚିତ୍ତାକର୍ଷକ ଏବଂ ମନ ରମଣୀୟ ମଧ୍ୟ ହେଇଛି ପାର୍କ। ମାନେ ପିଲାମାନେ, ବହୁତ ଲୋକମାନେ ସନ୍ଧ୍ୟା ହେଲେ ଆସନ୍ତି, ସକାଳେ ମଧ୍ୟ ଆସନ୍ତି। କଲେଜ ପିଲାଠୁ ଆରମ୍ଭ କରି ସ୍କୁଲ ପିଲା ଏବଂ ଅନ୍ୟାନ୍ୟ ଯେଉଁମାନେ ଆସନ୍ତି ସହରକୁ ବୁଲିବା ପାଇଁ, ସେମାନେ ମଧ୍ୟ ମନୋରଞ୍ଜନ ପାଇଁ ଏଇ ପାର୍କକୁ ଆସିଥାନ୍ତି, କିଛି ସମୟ କାଟନ୍ତି, କିଛି ସମୟ ବୁଲନ୍ତି, ମଜାମସ୍ତି କରନ୍ତି। ଏବଂ ଯେହେତୁ ଏଠି ଗୋଟେ ମାନେ ବଡ଼ ଭଲ କାମଟି କେନ୍ଦ୍ରାପଡ଼ାରେ କରାଯାଇଛି, ଯାହା ବି ହେଉ, ଯେଉଁ ସରକାର ବି କରୁନା କାହିଁକି, ଏ କାମଟି ଯେଉଁ କରାଯାଇଛି, ଏଇଟା ନିଶ୍ଚିନ୍ତ ଭାବରେ ଗୋଟେ ଭଲ କାମ, ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ପାର୍କର ମାନେ କାର୍ଯ୍ୟ କରାଯାଇଛି। ଆପଣମାନେ ଦେଖୁଥିବେ ଏଇ ଯେଉଁ ପାର୍କର ଦୃଶ୍ୟଟା ମୁଁ ଏପଟକୁ ଦେଖାଉଛି। ଏ ପାର୍କ ଯଦି ନଥିଲା ପାର୍କଟା ନିଶ୍ଚିନ୍ତ ଭାବରେ ଏଠି ଗୋଟେ ପାର୍କ ଯେଉଁ ଉଦୟନଗର ଛକରେ କରାଗଲା, ତାହା ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ମାନେ ସୁବିଧା ହେଲା ଯେ କି ଲୋକମାନେ କିଛି ସମୟ, ଯେଉଁ ସମୟ ଅବସର ସମୟଟା କି ଯଦି ସମୟରେ କିଛି କାମ ନାହିଁ, ସେ ସମୟରେ ସେମାନେ ଆସି ଏଠି ପାର୍କରେ ବୁଲି ପାରିବେ, ମଜା କରିପାରିବେ କିମ୍ବା ମନୋରଞ୍ଜନ କରିପାରିବେ, ନଚେତ୍ ପାର୍କରେ ବୁଲିକିରି କିଛି ସମୟ କାଟିପାରିବେ। ସେଥିପାଇଁ ପାର୍କର ବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଛି। ଆପଣମାନେ ଦେଖୁଥିବେ, ଏଇପଟେ ମଧ୍ୟ ଗୋଟେ ମୟୂରର ପ୍ରତିଛବି ଅଛି। ମୁଁ ପୁରା ଦେଖେଇବି ଆପଣଙ୍କୁ। ସେ ମୟୂରର ପ୍ରତିଛବିଟା ଏଣ୍ଟ୍ରାନ୍ସ ଗେଟ୍ର ଜଷ୍ଟ ଟିକେ ଆଗରେ ଅଛି। ଏବଂ ଏଇପଟକୁ ଆପଣମାନେ ଦେଖିପାରୁଥିବେ, କିଛି କିଛି ଲୋକମାନେ ମଧ୍ୟ ପାର୍କରେ ବୁଲୁଛନ୍ତି, ଯାତାୟାତ କରୁଛନ୍ତି। ଦେଖୁଥିବେ, ଗେଟ୍ ସମ୍ମୁଖରେ ଯେଉଁ ପଣ୍ଡଟେ ରହିଛି, ସେ ପଣ୍ଡରେ ମାଛ ଛଡ଼ା ହେଇଛି ଏବଂ ତା ମଝିରେ ଗୋଟେ ପ୍ରତିମୂର୍ତ୍ତି କରାଯାଇଛି। ସେ ପ୍ରତିମୂର୍ତ୍ତି ବହୁତ ଆକର୍ଷଣୀୟ ପ୍ରତିମୂର୍ତ୍ତିଟେ ଏବଂ ନିଶ୍ଚିତ ଭାବରେ ସେଲ୍ଫି ପଏଣ୍ଟ, ଯେଉଁଠି ଲୋକମାନେ ଆସନ୍ତି ଏବଂ ସେଲ୍ଫି ମଧ୍ୟ ନିଅନ୍ତି, ବହୁତ ସେଲ୍ଫି ନିଅନ୍ତି ପିଲାମାନେ। ତା ଚାରିକର ମଧ୍ୟ ବୁଲନ୍ତି, ମଜାମସ୍ତି କରନ୍ତି, ସେଲ୍ଫି ମଧ୍ୟ ନିଅନ୍ତି। ଏଠି ମଧ୍ୟ ମୟୂର ଗୁଡ଼ାକର ପ୍ରତିଛବି ଅଛି। ଆପଣ ଦେଖୁଥିବେ, ପ୍ରତିମୂର୍ତ୍ତି ମୟୂର ଗୁଡ଼ାକର ରହିଛି ଏଠି। ମୟୂର ପ୍ରତି ଗୁଡ଼ାକ ମଧ୍ୟ ରହୁଛି। ସବୁଠାରୁ ବଡ଼ କଥା ହେଉଛି ଯେ ମିଶନ ଶକ୍ତିର ଯେଉଁ କାଫେ ରହିଛି, ମିଶନ ଶକ୍ତି ଦ୍ୱାରା ଯେଉଁ କାଫେ ଏଠି ନିର୍ମାଣ କରାଯାଇଛି ବା କାଫେ ତିଆରି କରାଯାଇଛି, ଏଠି ଲୋକମାନେ ଯେଉଁମାନେ ଅଛନ୍ତି, ପର୍ଯ୍ୟଟକମାନେ ବୁଲିବା ପାଇଁ ପାର୍କକୁ, ଏବଂ ସେମାନେ ଏଠି ବସିକରି ଚା ପିଇପାରନ୍ତି, କଫି ମଧ୍ୟ ପିଇପାରନ୍ତି ଏବଂ ଅନ୍ୟାନ୍ୟ ଟିଫିନ୍ ମଧ୍ୟ କରିପାରନ୍ତି। ଏଠି ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି ଏବଂ ସାଇଡ଼୍ରେ ମଧ୍ୟ ହାତ ଧୋଇବା ପାଇଁ ପାଣିର ସବୁ ଟ୍ୟାପ୍ ଲାଗିଛି ଏବଂ ସବୁ ପ୍ରକାର ଶୌଚାଳୟ ଅଛି ଏବଂ ଏଠି ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ପାର୍କ ଭିତରେ ବିଭିନ୍ନ ପ୍ରକାର ବ୍ୟବସ୍ଥାର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ନିଶ୍ଚିତ ଭାବରେ ଆପଣ ଏ ପାର୍କକୁ ଥରେ ବୁଲିବା ପାଇଁ ଆସନ୍ତୁ ଏବଂ ମଜା ନିଅନ୍ତୁ। ଏବଂ ଏଠି ମଧ୍ୟ ସକାଳ ମର୍ଣ୍ଣିଂ ଆୱାରରେ ମଧ୍ୟ ବସିକି ଟିକେ ଟି ଏବଂ କାଫେ ମଧ୍ୟ ବସିକି ଗରମ ଟି ମଧ୍ୟ ନେଇପାରିବେ ଏବଂ କଫି ମଧ୍ୟ ନେଇପାରିବେ, ଟିଫିନ୍ ମଧ୍ୟ କରିପାରିବେ ଏବଂ ସବୁ ପ୍ରକାର ବନ୍ଦୋବସ୍ତ ଏଇ ଜାଗା ଉପରେ ହିଁ କରାଯାଇଛି। ଆପଣମାନେ ଆସିଲେ, ଯଦି ଆସୁଛନ୍ତି ବିଜୁ ପଟ୍ଟନାୟକ ପାର୍କକୁ ବୁଲିବା ପାଇଁ, ନିଶ୍ଚିତ ଭାବରେ ଏଠି ଟି ପିଅନ୍ତୁ ଏବଂ ତା ସହିତ ମଧ୍ୟ ମିଶନ ଶକ୍ତିର ଯେଉଁ କାଫେ ଅଛି, ସେଠି ମଧ୍ୟ କଫି ପିଇପାରିବେ ଏବଂ ଟିଫିନ୍ ମଧ୍ୟ ବ୍ୟବସ୍ଥା ଅଛି, କରିପାରିବେ ଏବଂ ମଜା ନେଇପାରିବେ, ସେଲ୍ଫି ମଧ୍ୟ ନେଇପାରିବେ। ଆପଣ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ପାର୍କରେ ବୁଲନ୍ତୁ ଏବଂ ଆନନ୍ଦ ନିଅନ୍ତୁ, ମଜା ନିଅନ୍ତୁ ଏବଂ ମସ୍ତି ମଧ୍ୟ କରନ୍ତୁ। ଧନ୍ୟବାଦ।